Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ କ୍ରେଡିଟ୍ କାର୍ଡ ନାମ ନିଶ୍ଚିତ ଶୁଣିଥିବେ, ଯାହାକି ଏଇ ପିଏମ୍ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଆପଣଙ୍କୁ ବହୁତ ସାରା ଲୋନ୍ ମିଳିପାରିବ। ଆଉ ଏଇ ପିଏମ୍ କିଷାନ କ୍ରେଡିଟ୍ କାର୍ଡ କିଷାନ ଯୋଜନା ଯେଉଁ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ। ଆଉ ଏଇ ଯୋଜନାରେ ଆପଣଙ୍କୁ କେଉଁଭଳି ଭାବରେ ତିନୋଟି କିସ୍ତିରେ 2-2 ହଜାର ଲେଖେ 6000 ମିଳିପାରୁଛି ଟୋଟାଲ ଉପରେ, ଆପଣମାନେ ଏକଥା ମଧ୍ୟ ଜାଣିଥିବେ, ଯାହାକି ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପିଏମ୍ କିଷାନ କ୍ରେଡିଟ୍ କାର୍ଡ, ଯାହାକୁ ଆପଣମାନେ କେସିସି କହୁଛନ୍ତି। ଯେଉଁମାନେ ଜଣେ ଜଣେ ଏକ ଚାଷୀ, ତ ସେଇମାନଙ୍କୁ ଏହି କିଷାନ କ୍ରେଡିଟ୍ କାର୍ଡ ମିଳିପାରିବ, ଯାହାକୁ ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏହାଦେହରୁ ବହୁତ ସାରା ଲୋନ୍ ମଧ୍ୟ ନେଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଏକ ଫର୍ମକୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଏଇ କିଷାନ କ୍ରେଡିଟ୍ କାର୍ଡ, ଯାହାକି କେସିସି, ଆପଣମାନେ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଲୋନ୍ ମଧ୍ୟ ନେଇପାରିବେ? ତ ଆପଣମାନେ ଜାଣିବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଏଇ ଭିଡ଼ିଓଟିକୁ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମତଃ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ, ତ ସେଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଡେସ୍କ୍ରିପସନ୍ ଓପନ୍ ହେଇଯିବ ଏବଂ ଡେସ୍କ୍ରିପସନ୍ ଓପନ୍ ହେଇସାରିଲା ପରେ ସେଠି ଗୋଟେ ଲିଙ୍କଟେ ଦେଖାଯାଉଛି। ଯେମିତି ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଫର୍ମଟି ଓପନ୍ ହେଇଯିବ, ଯାହାକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଫର୍ମଟି କ'ଣ ରହୁଛି, ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯୋଉଠିକି ଲେଖା ହେଉଛି "Loan application form for agriculture credit card for PM Kisan beneficiary"। ତ ଯେଉଁ ଆପଣଙ୍କର ପିଏମ୍ କିଷାନ ଯୋଜନା ରହିଛି, ଯେଉଁଥିରେ ସେମାନଙ୍କର ନାମ ଅଛି, ଯେଉଁମାନେ ଜଣେ ଜଣେ ଏକ ଚାଷୀ, ତ ସେଇମାନଙ୍କ ପାଇଁ ଏହି ଫର୍ମଟି ରହିଛି। ଏହି ଫର୍ମକୁ ଫିଲ୍ଅପ୍ କଲେ ଆପଣଙ୍କୁ ଲୋନ୍ ମିଳିପାରିବ, ଯାହାକି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ କହୁଛନ୍ତି, ଯାହାକୁ ଆପଣମାନେ କେସିସି କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମତଃ ଯେଉଁ ଆପଣଙ୍କର ବି କାଟାଗୋରୀ ରହିଛି, ତ କେଉଁଭଳି ଲେଖା ହେଉଛି ଟାଇପ୍ ଅଫ୍ କେସିସି, ଆପଣଙ୍କର କେଉଁ ଟାଇପ୍। ଆପଣ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଥିବେ, ତେବେ ଆପଣମାନେ ଫାଷ୍ଟ ବକ୍ସ ଯେଉଁ ରହିଛି, ତ ତା ଦେହରେ ଟିକ୍ ଚିହ୍ନ ଲଗାଇଦେବେ। ତେବେ ଯଦି ଆପଣଙ୍କର ଲିମିଟ୍ କମ୍ ଅଛି, ଲିମିଟ୍ ବଢ଼େଇବାକୁ ଚାହୁଁଛନ୍ତି, ତ ଯାହାକି ଆପଣମାନେ ଲୋନ୍ ଅଧିକ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେଉଁ ସେକେଣ୍ଡ ଅପସନ୍ ରହିଛି, ତେବେ ତାପରେ ଆପଣମାନେ ଟିକ୍ ଚିହ୍ନ ଲଗାଇଦେବେ। ତାପରେ ଆପଣଙ୍କର ଏଠି ରହିଛି ସି କାଟାଗୋରୀ। ତେବେ ସି କାଟାଗୋରୀରେ କ'ଣ ରହୁଛି? ନେମ୍ ଅଫ୍ ଆପ୍ଲିକାଣ୍ଟ। ତ ଆପଣଙ୍କର ନାମ ଯାହା ହେଇଥିବ, ତେବେ ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି, ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ନାମ ଏଠି ଲେଖିଦେବେ, ଯାହାକି ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ଆକାଉଣ୍ଟଟି ଲିଙ୍କ ରହିଛି, ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ତ ସେଇ ଆକାଉଣ୍ଟ ନମ୍ବରକୁ ଏଠି ପୁଟ୍ କରିବାକୁ ପଡ଼ିବ। ଏବଂ ତାପରେ ଆପଣଙ୍କର ରହିଛି ଡି ଅପସନ୍, ଯାହାକି ଡି କାଟାଗୋରୀ। ତେବେ ଡି କାଟାଗୋରୀରେ କ'ଣ ରହିଛି ନା, ଆପଣ ଯଦି ପୂର୍ବରୁ ଲୋନ୍ କିଛି ନେଇଛନ୍ତି ଏବଂ କେତେ ନେଇଛନ୍ତି ଲୋନ୍ ଏବଂ କେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି, ତ ତାକୁ ମଧ୍ୟ ଏଠି ଲେଖିବାକୁ ପଡ଼ିବ। ଯଦି ନେଇନାହାନ୍ତି, ତେବେ ସେକୁ ଛାଡ଼ିଦେବେ ଆପଣମାନେ, ତାକୁ କୌଣସି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ତେବେ ଏଇଭଳି ଭାବରେ ଆପଣଙ୍କୁ ଏଠି ସବୁ ଠିକ୍ ଠିକ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ରହିଛି, ଯାହାକି ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି ବା ଆପଣଙ୍କର ଯାହା ବି ଏଠି ଲେଖା ହେଉଛି, ଯାହାକି ଆଡ୍ରେସ୍ ଲେଖା ହେଉଛି, ସବୁ କିଛି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଏସବୁ ଠିକ୍ ଠିକ୍ ଫିଲ୍ଅପ୍ କରିନେବେ। ତ ଭଲ ଭାବରେ ପଢ଼ି ନେବେ ଏବଂ ପଢ଼ି ସାରିଲା ପରେ ଆପଣମାନେ ଠିକ୍ ଠିକ୍ ସବୁ ଫିଲ୍ଅପ୍ କରିନେବେ। ତ ତାପରେ ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଇ ଫର୍ମକୁ କେଉଁଠି ଦେବାକୁ ପଡ଼ିବ? ତେବେ ଆପଣଙ୍କର ନିକଟସ୍ଥ ଯେକୌଣସି ବ୍ୟାଙ୍କ ହଉ, ତେବେ ଆପଣମାନେ ସେଠି ଆପଣଙ୍କୁ ଏଇ ଫର୍ମଟିକୁ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କରିସାରିଲା ପରେ, ଆପଣଙ୍କର ଆପ୍ରୁଭାଲ ହେଇସାରିଲା ପରେ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିପାରିବ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଲୋନ୍ ମଧ୍ୟ ନେଇପାରିବେ, ଚାଷ କାମରେ ଲଗାଇ ପାରିବେ। ତେବେ ଆପଣମାନେ ଯଦି ଡେସ୍କ୍ରିପସନ୍ ଜାଣିପାରୁନାହାନ୍ତି, ଆପଣଙ୍କୁ ଫର୍ମଟି ଡାଉନଲୋଡ୍ କରିବାରେ କିଛି ବି ଅସୁବିଧା ରହୁଛି, ତେବେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଠି pmkisan.gov.in ୱେବସାଇଟ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟା ଓପନ୍ ହେବ। ତ ଏଠି ଆପଣ ଦେଖିପାରୁଥିବେ, ଯୋଉଠିକି ଲେଖା ହେଉଛି ଡାଉନଲୋଡ୍ କେସିସି ଫର୍ମ। ତେବେ ଆପଣମାନେ ତାପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଆପ୍ଲିକେସନ ଫର୍ମଟି ଡାଉନଲୋଡ୍ ହେଇଯିବ।
ତ ଆପଣମାନେ ଫର୍ମଟିକୁ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କ ନିକଟସ୍ଥ ଯେଉଁଠିକି କମ୍ପ୍ୟୁଟର ଦୋକାନ ଥିବ, ଆପଣଙ୍କର ସିଏସସି ସେଣ୍ଟର ଥିବ, ତ ସେଠିକି ପଳେଇବେ। ତ ସେମାନଙ୍କ ପାଖରେ ପ୍ରିଣ୍ଟର ଥିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ଫର୍ମଟିକୁ ପ୍ରିଣ୍ଟ କରି ନେଇ ଆସିବେ ଏବଂ ଆପଣମାନେ ଫିଲ୍ଅପ୍ କରିଦେବେ। ଆପଣଙ୍କର ନିକଟସ୍ଥ ଯେକୌଣସି ବ୍ୟାଙ୍କରେ ଆପଣ ଡିପୋଜିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କିଷାନ କ୍ରେଡିଟ୍ କାର୍ଡକୁ ନେଇକି ଥିଲା। ତ ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ କିଷାନ କ୍ରେଡିଟ୍ କାର୍ଡ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଲୋନ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।